ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅକ୍ଟୋବର ମାସଟି ହେଉଛି ପରାଗ ଏବଂ ଗ୍ରହଣର ମାସ। ଅକ୍ଟୋବର 14 ତାରିଖ ସୂର୍ଯ୍ୟପରାଗ, ଅକ୍ଟୋବର 29 ତାରିଖ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେଉ କି ନ ହେଉ, ଏହାକୁ ଆମେ ପାଳନ ନ କଲେ ମଧ୍ୟ ସୂର୍ଯ୍ୟ ପରାଗ ତ ହେବ। ସୂର୍ଯ୍ୟ ପରାଗ ଯୋଗୁଁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳକୁ କମାଇ ପାରିବେ, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜାତକର ଷଷ୍ଠ ଘରେ ଗ୍ରହଣ ଲାଗୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ। ଶତ୍ରୁ ବୃଦ୍ଧି ଯୋଗୁଁ ସମସ୍ୟା ଦେଖାଯିବ, ସତର୍କ ରୁହନ୍ତୁ। ଋଣ କରଜ କରନ୍ତୁ ନାହିଁ। ବ୍ୟବସାୟୀମାନେ କିଛି ନୂଆ ବା ଅଧିକା କରିବାକୁ ଚାହୁଁଥିଲେ ସବୁ କିଛି ସ୍ଥଗିତ ରଖନ୍ତୁ। ପାରିବାରିକ ସ୍ଥିତି ପ୍ରତି ଦୃଷ୍ଟି ଦିଅନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ସମସ୍ୟା ଥିବାରୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ନାରାୟଣ ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପଞ୍ଚମ ଭାବରେ ଗ୍ରହଣ ଲାଗୁଥିବାରୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ନିଜର ବୁଦ୍ଧି ଯୋଗୁଁ କ୍ଷତିର ସମ୍ଭାବନା। ସେୟାର ମାର୍କେଟ, ଜୁଆ, ଲଟେରୀ ଇତ୍ୟାଦିରେ ପଶନ୍ତୁ ନାହିଁ। ଗୃହ କରନ୍ତୁ ନାହିଁ କିମ୍ବା କିଣନ୍ତୁ ନାହିଁ। ଭୂମି ନ କିଣିବା ଭଲ। ଯାନବାହନ ବ୍ୟବସାୟ ପାଇଁ ଯାନବାହନ କିଣିବା କ୍ଷତିକାରକ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଋଣ କରଜ କରନ୍ତୁ ନାହିଁ। ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ସର୍ଜରୀ ହେବାର ସମ୍ଭାବନା। ଯାନବାହନ ଦେଖି ଚାହିଁ ଚଳାନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଚତୁର୍ଥ ଭାବରେ ଗ୍ରହଣ ଲାଗୁଥିବାରୁ ଏବଂ ରାଶିର ଅଧିପତି ଘରେ ଗ୍ରହଣ ଲାଗୁଥିବାରୁ ପରିବାରର ସୁଖ ପ୍ରତି ଧ୍ୟାନ ରଖନ୍ତୁ। ଗୃହ, ଭୂମି, ବାହନ କିଣନ୍ତୁ ନାହିଁ। ଋଣ କରନ୍ତୁ ନାହିଁ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ବୁଦ୍ଧି ଧୋକା ଦେବାକୁ ଯାଉଥିବାରୁ ସେୟାର, ଜୁଆ, ଲଟେରୀ ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ସହିତ ଧୈର୍ଯ୍ୟର ସହିତ ବ୍ୟବହାର କରନ୍ତୁ। ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। ହୃଦୟ ରୋଗ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ତୃତୀୟ ଭାବରେ ଗ୍ରହଣ ଲାଗୁଥିବାରୁ ନିଜକୁ ସଂଯତ କରି ରଖନ୍ତୁ। ସାମାଜିକ ସ୍ତରରେ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଅଯଥା ସାହସ ଏବଂ ପରାକ୍ରମ ଦେଖାନ୍ତୁ ନାହିଁ। ସଂଯତ ହୋଇ କାର୍ଯ୍ୟ କରନ୍ତୁ। ଧନ ସମ୍ବନ୍ଧୀୟ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଛୋଟ ଯାତ୍ରା ଏବଂ ଯାନବାହନ ଚଳାଚଳ ସମୟରେ ସତର୍କ ରୁହନ୍ତୁ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ଭାବରେ ଗ୍ରହଣ ଲାଗୁଥିବାରୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ନିଜକୁ ଦୃଢ଼ ରଖନ୍ତୁ। ଶାନ୍ତ ରୁହନ୍ତୁ। ଅଯଥା ଚିନ୍ତା କରନ୍ତୁ ନାହିଁ। କ୍ରୋଧ କରନ୍ତୁ ନାହିଁ। ବାଦ ବିବାଦରେ ପଡ଼ିବାର ସମୟ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ନିଜର ବାଣୀ ଉପରେ ସଂଯମତା ଆଚରଣ କରନ୍ତୁ। ଧନ ପାଇଁ ସମସ୍ୟା ଆସିବ। ଅଧିକ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଗୃହ ପରିବାର ତଥା ସାମାଜିକ କ୍ଷେତ୍ରରେ ସଂଯମତା ଆଚରଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶି ଉପରେ ଗ୍ରହଣ ଲାଗୁଥିବାରୁ ବହୁତ ଖରାପ ସମୟ। ପ୍ରତ୍ୟେକଟି କାର୍ଯ୍ୟରେ ଅସଫଳତା ବଢ଼ିବ। ବହୁତ ସମସ୍ୟା ଆଣିଦେବ। ନୂତନ କିଛି କରନ୍ତୁ ନାହିଁ। ନିଜକୁ ସଂଯତ କରି ରଖନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ନିଜର କଥା ଉପରେ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ବିପଦ ଥିବା କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ସେଭଳି ସ୍ଥାନକୁ ଯାଆନ୍ତୁ ନାହିଁ। ସାମାଜିକ ସ୍ତରରେ ବଦନାମ ହେବାର ଯୋଗ। ଧନ ନାଶର ସମୟ ଥିବାରୁ ସତର୍କ ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। ଏହି ସମୟଟି ମନ୍ତ୍ର ସିଦ୍ଧିର ସମୟ। ଯଦି ଏହା ଉପରେ କିଛି କାର୍ଯ୍ୟ କରନ୍ତି, ତାହେଲେ ସଫଳତା ପ୍ରାପ୍ତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଦ୍ୱାଦଶ ଭାବରେ ଗ୍ରହଣ ଲାଗୁଥିବାରୁ ଖର୍ଚ୍ଚ ବଢ଼ିବ। ଚାକିରି ବୃତ୍ତିରେ ସମସ୍ୟା ଦେଖାଯିବ। ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଉପରି ଇନକମ୍ କରନ୍ତୁ ନାହିଁ। ଧନ ପାଇଁ ଚିନ୍ତିତ ରହିବେ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସୁବିଧା ସୁଯୋଗ ପାଖକୁ ଆସିବ ନାହିଁ। ଧୈର୍ଯ୍ୟ ଧରନ୍ତୁ। କାହା କଥାରେ କିଛି କରନ୍ତୁ ନାହିଁ। ମନ୍ତ୍ର ସିଦ୍ଧି କରିବାର ସମୟ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଏକାଦଶ ଭାବରେ ଗ୍ରହଣ ଲାଗୁଥିବାରୁ ବହୁତ ସମସ୍ୟାର ସମୟ। ପ୍ରତ୍ୟେକଟି କର୍ମକୁ ଦେଖି ଚାହିଁ କରନ୍ତୁ। ବିଫଳତା ମିଳିବ। ଉପରି ଆୟରୁ ଦୂରେଇ ରୁହନ୍ତୁ। ଅଧିକ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ସୁବିଧା ସୁଯୋଗ ସବୁ ପାଖକୁ ଆସିବାରେ ବିଳମ୍ବ ହେବ। ଯାନବାହନ ଚଳାଚଳ ତଥା ଦୂରଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସୁବିଧା ସୁଯୋଗ ପାଇଁ ଚିନ୍ତିତ ରହିବେ। ଆୟ ଦୁର୍ବଳ ହେବ। ଧୈର୍ଯ୍ୟ ଧରନ୍ତୁ। ନୂତନ କିଛି କରନ୍ତୁ ନାହିଁ। ଉପରି ଇନକମ୍ ଠାରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ ଏବଂ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷଙ୍କର ଦଶମ ଭାବରେ ଗ୍ରହଣ ଲାଗୁଥିବାରୁ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ସାହସ ଦେଖାଇ କିଛି କରନ୍ତୁ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହେବେ। ସାମାଜିକ ସ୍ତରରୁ କ୍ଷତିର ସମୟ। ପିତାଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। ଚାକିରି ବୃତ୍ତିରେ ଥିବା ବ୍ୟକ୍ତି କର୍ମ ହରାଇବାର ସମ୍ଭାବନା। ବ୍ୟବସାୟୀମାନେ ଅଧିକ କିଛି କରନ୍ତୁ ନାହିଁ। ନୂତନ କିଛି କରନ୍ତୁ ନାହିଁ। ଯାତ୍ରା ଏବଂ ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଧାର୍ମିକ କ୍ଷେତ୍ରର ବ୍ୟକ୍ତି ବଦନାମ ହେବାର ସମ୍ଭାବନା। ଧୈର୍ଯ୍ୟ ଧରନ୍ତୁ, ଆଗକୁ ଶୁଭଫଳ ମିଳିବ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଭଗବାନ କାର୍ତ୍ତିକେୟଙ୍କର ପୂଜା ଆରାଧନା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କର ନବମ ଭାବରେ ଗ୍ରହଣ ଲାଗୁଥିବାରୁ ନିଜର ତଥା ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଧର୍ମ କାର୍ଯ୍ୟରେ ଅଧର୍ମ କରନ୍ତୁ ନାହିଁ। ଗୁରୁଙ୍କୁ ଅବମାନନା କରନ୍ତୁ ନାହିଁ। ଯାତ୍ରାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜ ବୁଦ୍ଧିକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜ ବୁଦ୍ଧିରେ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଂଯମତା ଆଚରଣ କରନ୍ତୁ। ଗୁପ୍ତ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଜୁଆ, ଲଟେରୀ ଏସବୁଠାରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଲକ୍ଷ୍ମୀ ନୃସିଂହଙ୍କର ପୂଜା ଆରାଧନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଅଷ୍ଟମ ଭାବରେ ଗ୍ରହଣ ଲାଗୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ସତର୍କ ରୁହନ୍ତୁ। ଶାରୀରିକ କ୍ଷତିର ସମୟ। ସତର୍କ ରହିବା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ନୂତନ ବ୍ୟବସାୟ କିଛି କରନ୍ତୁ ନାହିଁ। ପାରିବାରିକ ଜୀବନରେ ଶାନ୍ତି ବନାଇ ରଖନ୍ତୁ। ଗୁପ୍ତ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଗୁପ୍ତ ବିଦ୍ୟା, ତନ୍ତ୍ର ମନ୍ତ୍ର ଏହିସବୁ ପ୍ରୟୋଗରୁ ଦୂରେଇ ରୁହନ୍ତୁ। ଦୂରଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହଣ ସପ୍ତମ ଭାବରେ ଲାଗୁଥିବାରୁ ସମାଜ, ପରିବାର ତଥା ପ୍ରିୟଜନମାନଙ୍କ ପାଖରୁ ଦୂରେଇ ଯିବେ। ମାନ ସମ୍ମାନରେ ହାନିର ସମୟ। ବ୍ୟବସାୟୀମାନେ ନୂତନ କିଛି ନ କରିବା ଭଲ। ଅଣ୍ଟା ତଳକୁ କଷ୍ଟର ସମୟ। ଗୁପ୍ତ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଲିଗାଲ କେସ୍ରେ, କୋର୍ଟ କଚେରୀ କେସ୍ରେ, ଥାନା ଦ୍ୱାରା ପୀଡ଼ିତ ହେବାର ସମୟ। ରୋଗ ଦ୍ୱାରା କଷ୍ଟ, ଅଯଥା ଋଣ ଯୋଗୁଁ ସମସ୍ୟା ଏବଂ ଶତ୍ରୁମାନେ ମଧ୍ୟ କଷ୍ଟ ଦେବାର ସମୟ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ମେଷରୁ ମୀନ ପ୍ରତ୍ୟେକ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ କିଛି ନା କିଛି ଅଶୁଭ ଫଳ ଭୋଗ କରିବାକୁ ଯାଉଥିବାରୁ ମାସ ଶେଷ ଯାଏ ପ୍ରତ୍ୟେକଟି କାର୍ଯ୍ୟରେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କିଛି କରନ୍ତୁ ନାହିଁ। ରୋଗ, ଋଣ, ଶତ୍ରୁ, ଲୋଭ ପ୍ରତି ଧ୍ୟାନ ରଖନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ମା ଦୁର୍ଗାଙ୍କର ନବରାତ୍ରି ଗ୍ରହଣ ପରଦିନ ଆରମ୍ଭ ହେବାକୁ ଯାଉଥିବାରୁ ମା ଦୁର୍ଗାଙ୍କର ପୂଜା ଆରାଧନା ଏବଂ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ପ୍ରକାର ଅଶୁଭତ୍ୱରୁ ରକ୍ଷା ମିଳିବ ଏବଂ ଶୁଭ ଫଳ ନିଶ୍ଚୟ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।